Hello guys, welcome back to my channel. ଆଉ ଆଜି ମୁଁ ସକାଳୁ ସକାଳୁ ଏବେ ଜଷ୍ଟ ଉଠିକି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। କ'ଣ ପାଇଁ ନା ଆଜି ଦୁଇଟା ଜାଗାରେ ସୁଟ୍ ଅଛି ମୋର, ମାନେ ରିଲ୍ସ ଫିଲ୍ସ, ମାନେ ବ୍ଲଗ୍ ବହୁତ ଦିନରୁ ଆସିନାହିଁ। କି ବୋଲି ଆସିନାହିଁ ନା ରିଲ୍ସ ଫିଲ୍ସରେ ଟିକେ ବେଶୀ ଟାଇମ୍ ଦେଉଥିଲି ଆଉ ବ୍ଲଗ୍ ତ ବନେଇ ନହେଉଥିଲା। ତ ଆଜି ସକାଳୁ ସକାଳୁ ଉଠୁ ଉଠୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛେ। ଆଉ ସକାଳୁ ସକାଳୁ ଇଏ କୁଆଡ଼େ ବିଲକୁ ବାହାରିଛି ନା କିସ ଭାଇ ଏଠିକି?
ହ୍ୟାଲୋ ଗାଇସ୍, ନମସ୍ତେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ଇଏ ପୁରା ସିଷ୍ଟମ ପୁରା ବାହାରି ଯାଇଛି କୁଆଡ଼େ, ମାନେ କି ଏବେ କୁଆଡ଼େ ଯାଉଛେ?
ଏ ଯାଉଛି ଗାଈ ଆଉ ଘାସ ଦେଇ ଆଉ।
ତ ଏଇଆ ତ ଆଉ ଟିକେ ହେଲେ ଝୁମ୍ପୁରା ଯିବି, ଝୁମ୍ପୁରାରେ ସୁଟ୍ଟା ହବ। ମାନେ ଗୋଟେ ଭିଡ଼ିଓଟା ଭାବା ହେଇଛି, ସେଇ ଭିଡ଼ିଓଟା କରାହବ ବସ୍ ଷ୍ଟାଣ୍ଡରେ। ତାପରେ ଘରକୁ ପଳେଇ ଆସିବା। ଆଉ ତାପରେ ଆଉ ଥରେ କେନ୍ଦୁଝର ବି ଯିବାର ଅଛି। ତ ଏବେ ଏଇନା ଯିବି, ଏଇନା ବ୍ରସ୍ ଫ୍ରସ୍ କରିଦେଇକି ପୁରା ଫ୍ରେଶ୍ ହେଇକି ବାହାରିବା ଝୁମ୍ପୁରା। ଆଜିର ପାଣିପାଗ କିଛି ଏମିତି ଅଛି, ମେଘୁଆ ମେଘୁଆ, ଟିକେ ହାଲକା ହାଲକା ମେଘୁଆ ଭାଇ, ଠିକ ତ ଅଛି। ଏଇଠି ସବୁ ପାରାମାନେ ରୁହନ୍ତି ଆମର ଏତିକି ଏଇ ଜାଗାରେ ଖାଲି ପାରା। ଏ ପାରା ଆମ ନାନା ରଖିଛି ସବୁ, ଏଟା ସବୁ ନାନାର କାମ ଆମର। ନା ଆମର ଏଇଟା ସବୁଠୁ ଖେଚଡ଼, ଏଇଟା ଫୋନ୍ ଧରୁଛି, ଦେଖା ମୁହଁଟା ଟିକେ। ଏଇଟା ଆମର ସବୁଠୁ ବେଶୀ ଖେଚଡ଼ ଏଇଟା। ହାଇ କରିଦେ, ହାଇ ଦେ, ହାଇ କରିଦେ, ହାଇ କରିଦେ, ହାଇ ହାଇ କରିଦେ, ବାଇ କରିଦେ, ବାଇ।
ଟାଟା କରିଦେ, ଟାଟା କରିଦେ।
ଟାଟା କରିଦେ, ଟାଟା କରିଦେ।
ଟାଟା କର।
ପଛା ଆଡ଼େ କରୁଛି ସିଏ।
ଆରେ ସାମନା ଆଡ଼େ କେହି ଯାଇତନି।
ସ୍କୁଲରେ ବିଜ୍ଞାନ ମେଳା ଚାଲିଥିଲା ପରା?
ହଁ, ଚାଲିଥିଲା।
ଫାଷ୍ଟ ହେଲୁ?
ହଁ।
କିରେ?
ଆବର୍ଜନା ପ୍ରବନ୍ଧ ଉପରେ ଆଧାରିତ
ଫାଷ୍ଟ, କଂଗ୍ରାଚୁଲେସନ୍ସ। ଫାଷ୍ଟ ପ୍ରାଇଜ କିଟା ପାଇଲୁ?
ଖାତା ଆଉ ପେନ୍।
ଖାଲି ସେତିକି? ଆଉ ତୁ? ହଁ।
ସେକେଣ୍ଡ।
କିଟରେ ସେକେଣ୍ଡ? କିସ?
କିଛି ହେଇନାହିଁ।
ଠକି ଦଉଛୁ ନା?
ସେକେଣ୍ଡ।
ଠକି ଦଉଛୁ।
ସେକେଣ୍ଡ।
କିଏ ଖାଇ ପକଉଛି ସକାଳୁ ସକାଳୁ ହାତ ଖାଇ ପକଉଛି, ଭଗବାନ। ଆଉ ଜଣେ ଆମର ପଳେଇ ଆସିଛନ୍ତି ସାରେ, ସିଏ ବି ମୋ ସାଙ୍ଗରେ ଯିବ ଆଜି ସୁଟ୍ରେ, ମୋର କ୍ୟାମେରାମ୍ୟାନ୍। ଆଉ ଆଜି କୁଆଡ଼େ ଯିବ ଭାଇ? ସେ କହୁଛି ଆଜି କେନ୍ଦୁଝର ଯିବା। ହେଲେ ଆଜି ଫାଷ୍ଟରେ ଝୁମ୍ପୁରା ଯିବା, ଝୁମ୍ପୁରାରେ କାମ ଅଛି। ଝୁମ୍ପୁରାରେ ଖାଲି ଛୋଟିଆ କାମଟା ଅଛି, ସେଟା ସଲ୍ଭ କରିଦେଇକି ତାପରେ କେନ୍ଦୁଝର ଯିବା। ହେଁ, କି କାମରେ? ତୋର ଅଲଗା କାମରେ, ମୋର ଅଲଗା କାମରେ। ସକାଳୁ ପଖାଳ ଭାତ, ଶାଗ, ଚିଙ୍ଗୁଡ଼ି ଆଉ ପିଆଜ ଲଙ୍କା, ଏକ ନମ୍ବର। ଏବେ ଆମେ ଘରୁ ବାହାରି ଆସିଛୁ। ଆଉ ଆଜିକାର ପାଣିପାଗ ଦେଖ ଭାଇ, ଏବେ ଏଇ ରୁଟ୍ଟା ଦେଖିକି ଜାଣିପାରୁଥିବ ଆଜି ନା ଜଷ୍ଟ ବର୍ଷା ଦେଇଛି। ଆଜି ମୋର ସୁଟ୍ ବେକାର ହେଇଗଲା, ଆଜି ସୁଟ୍ ହେବନି ଭଳିଆ ଲାଗୁଛି ମୋତେ। କ'ଣ ପାଇଁ ନା ଭଲ ହେଇନି ପାଗ, ତ ଆଜି ସୁଟ୍ ଫୁଟ୍ କ୍ୟାନସେଲ୍। ଆଉ ତାର ଏଇ ଗାଡ଼ିରେ ତାର ସର୍ଭିସିଂ କରିବ ନା କି ସିଏ ଏଠି ଅଛି, ଇଏ କହୁଛି ଆଉ ସର୍ଭିସିଂ କରତେ ଯିବା କେନ୍ଦୁଝର। ତ ଠିକ୍ ଅଛି, ଆଜି ଯାହା ପାଇଁ ବ୍ଲଗ୍ଟା ବନେଇଥିଲି ସେଟା ଦେଖେଇ ପାରିଲି ନାହିଁ। ହଉ କିଛି ନାହିଁ, ଆମେ କେନ୍ଦୁଝର ଯିବୁ, କେନ୍ଦୁଝରରେ ସପିଂ ଫପିଂ କରିବୁ, ସେଟା ତ ଦେଖେଇ ପାରିବି ନା। ତ ଏବେ ବାହାରି ଯାଇଛୁ କେନ୍ଦୁଝର, ଚାଲ ଦେଖାଉଛି। ଗାଡ଼ି ଆମର ଲାଗିଯାଇଛି କାମରେ, ଦେଖ ମୋବିଲ ଫୋବିଲ ପୁରା ଖୋଲା ହେଇକି ପୁରା ରେଡ଼ି। ଆମେ ଲୋକାଲରେ କରା କରିଲୁ, କ'ଣ ପାଇଁ ନା ଯଦି ସୋରୁମରେ କରା କରିଥାନ୍ତୁ ପୁରା ଲାଇନ୍ ଲାଗିତେ ପଡ଼ିଥାନ୍ତା, ଲେଟ୍ ବି ହେଇଥାନ୍ତା, ଟାଇମ୍ ୱେଷ୍ଟ। ତ ଲୋକାଲରେ କରିଦେଲା ଜଲ୍ଦି ହେବ ପୁଣି, ହଁ କି ଟାଇମ୍ ଲାଗିଥାନ୍ତା।
3 ଘଣ୍ଟା ଲାଗିଯିତା।
ଜଗିଥିବ କିଏ ଜଗିବ? ଇଣ୍ଡିଆ ଫାଷ୍ଟ ହେଲାଣି, ସେମାନେ ବି ଫାଷ୍ଟ କଲେ ନା, ହଁ କି ନାଇଁ?
ସୋରୁମ ବାଲା ବି ଫାଷ୍ଟ କରିବା କଥା ନା।
ବହୁତ ଲେଟ୍ କରିବେ। ଆମେ ସୋରୁମ ଯାଇ ଯାଇ ଥକି ଯାଇଛୁ। ମାନେ ମୋର ଗାଡ଼ିଟା ଯେତେବେଳେ ଥିଲା, ମୁଁ ଏଇନା ବିକି ଦେଇଛି ନା ଗାଡ଼ିଟା, ଏଇନା ଯେତେବେଳେ ଥିଲା ଭାଇ ବହୁତ ଯୋଗା କରାନ୍ତି ବାଜାଜ। ତାର ତ ହିରୋ ତ ମୁଁ ଯାଇନି କେବେ ବି।
ହୋଣ୍ଡା।
ହୋଣ୍ଡା, ହିରୋ ହୋଣ୍ଡା।
ମୁଇଁ ବି ଥରେ ବି ଯାଇନି, ସର୍ଭିସିଂ ନାଇଁ କରି ଥରେ। ମୁଇଁ ବି ସେମିତି ଲୋକାଲରେ ନି କରିଦିଏ।
ଲୋକାଲରେ ଜଲ୍ଦି ହେଇଯାଏ, ସେତିକି ଖାଲି ଆଉ।
ତାକୁ ଟିକେ ୱାଶ କରିବା।
ଗାଡ଼ିଟା ଟିକେ ହଁ, ଗାଡ଼ିଟା ଲୋକାଲରେ ହିଁ ଧୋଇଦେବା ଭାଇ, ବୁଝିପାରୁଛ ତ?
ଲୋକାଲରେ ଦେଇଦେବା।
ତାପରେ କି ତାପରେ ସପିଂ କରିବା ପରେ ଯିବା।
ସପିଂ କରିବା, ତାପରେ କି?
ତାପରେ ଖାଇବା ପିଇବା, ତାପରେ ରିଲ୍ସ ଦୁଇଟା ସୁଟ୍ କରିବା। ମୋ ସାଙ୍ଗଟା ଗୋଟେ ଯାଇଛି ଶଳା, ତାର ରୁମକୁ ଯାଇଥିଲି ବେଳେ ସେ କହିଲା ଯେ ଆଉ ମୁଁ ପଳେଇ ଆସିଛି ଗୋଟେ ଜାଗା ରିଲ୍ସ ସୁଟ୍ କରତେ। ହଉ ଠିକ ଅଛି, ଆମେ ବି ଏଠି କାମଟା ସାରିଦବୁ ବୋଲି ଭାବୁଛୁ ଆଉ।
କାମଟା ସାରିକି ଆସୁ। ସେ କେତେଟା ବେଳେ ଆସିବି କହିଲା?
ସିଏ କହିଲା ସେଇ 2ଟା ପାଖାପାଖି ପଳେଇ ଆସିବୁ। ସେ 2ଟା ପାଖାପାଖି ଆମେ ଡ୍ରେସ୍ ଫ୍ରେସ୍ କିଣିକି ରେଡି।
ଆମେ ରେଡି, ସେଇ ଡ୍ରେସ୍ ପିନ୍ଧିକି ରିଲ୍ ସୁଟ୍ କରିବା।
ଓକେ, ସପିଂ ହବ। ଆସୁ ଆସୁ ଏଇଟା ପସନ୍ଦ ହେଇଗଲା ମୋର, ଏଇଟା ଫାଇନାଲ। ଆଉ ତୋର?
ମୁଇଁ ନା ବାଛିବି ଟିକେ, ପିନ୍ଧିକି ଦେଖିବି।
ହଁ ତ ବାଛ ନା, କିଏ ମନା କରୁଛି?
ଏଇଟା ନେଇଥିଲି ମୁଁ।
ଏଇଟା ନେଇଥିଲୁ, ଏଇଟା ଛାଡ଼ିଦେ।
ये वाला लेंगे क्या?
ପୁରା ହ୍ୱାଇଟଟା।
व्हाइट लेंगे।
ମୋତେ ଆସୁ ଆସୁ ପସନ୍ଦ ହେଇଯାଇଛି, ତୋର ଦେଖ।
क्या देखा इसमें जे पसंद आ गया?
ଏ ର ର ର, ଏଇଟା ଗୋଟେ ମସ୍ତ ଅଛି I, ଏ ଟାଇପ୍ର।
ଏଟା ଟିକେ ପତଳା ଅଛି ନା, ଥଣ୍ଡା ଦିନଟା ଅଛି ନା।
ଟିକେ ମୋଟା ଦରକାର ତ। ଓକେ ବିରାଦର, ଏତିକି ଗୁଡ଼େ ଡ୍ରେସ୍ ପସନ୍ଦ କରିକି ପଳେଇ ଆସିଛୁ ଏଠି ଡ୍ରେସିଂ ରୁମ୍। ଇଏ ରେଙ୍ଗଳା ହେଇଛି ଦେଖ, ଏ କେମିତି ଦେଖାଯାଉଛି?
कैसा लग रहा है देखो।
ମସ୍ତ ନା?
ଭଲ ଦେଖାଯାଉଛି ନା ନାଇଁ?
ପୁରା ଏକ ନମ୍ବର। ଏଟାର ତ ବ୍ୟାକ୍ ପ୍ରିଣ୍ଟ ବି ଅଛି ଦେଖ, ଏ ଭଲ ଦେଖାଯାଉଛି ଗେଞ୍ଜିଟା ଭାଇ, ଏକ ନମ୍ବର ଭାଇ।
ଦିଅ ନା।
ଆମେ ଭିଟୁରେ ଥିଲୁ, ଭିଟୁ ନାଇଁ ନାଇଁ ନାଇଁ, ସରି ସରି, ଭିମାର୍ଟରେ ଥିଲୁ। ଭିମାର୍ଟରେ ଦୁଇଟା ହିଁ ଡ୍ରେସ୍ ପସନ୍ଦ ଆସିଲା, ଆଉ କିଛି ପସନ୍ଦ ଆସିଲା ନାହିଁ। ତ ଏବେ ଏଇନା ଭେଟୁ ପଳେଇ ଆସିଛୁ, ଦେଖବା ଏଠି କିସ କିସ ପସନ୍ଦ ଆସୁଛି। କିସ ବାଛୁଛୁ ବୋ? ସୁଟ୍ ଗୋଟେ ଖୋଜା ହଉଛି ଭାଇ, ଏତିକି ଗୋଟେ ସୁଟ୍ ଅଛି, ଏ ସୁଟ୍ ପାଇକା ନାହିଁ। ଗେଞ୍ଜିଟା ଗୋଟେ ପସନ୍ଦ ଆସିଲା, ତ ସେ ଯାଇଛି ଟ୍ରାଏଲ୍ ରୁମ୍। ଟ୍ରାଏଲ୍ ରୁମ୍ରେ ପଶିଲୁ ବେଳେ ସେ କହୁଛି କି ଆଉ ଜଣେଇ ହେଲା। ଆଉ ଭାଇ, ଏମିତି କେମିତି ସିଷ୍ଟମ୍, ନୂଆ ଜାଣିଲି ମୁଁ ଟ୍ରାଏଲ୍ ରୁମ୍ରେ ଜଣେଇ ହେଲା ବୋଲି। ତ ସିଏ ଆସୁ, ମୋର ତ କିଛି ନେବା ନାହିଁ, ମୋର ତ ପସନ୍ଦ ହେଇଯାଇଛି, ଖାଲି ତାର ଅଛି। ତାପରେ ଏଇଠୁ ଯିବୁ ଆମେ ଏଇନା ରୁମ୍କୁ, ମାନେ ଏଇଠି ମୋର ଗୋଟେ ସାଙ୍ଗଟା ଅଛି, ତାର ରୁମ୍କୁ ଯିବୁ। ତା ରୁମ୍ରେ ଟିକେ ବସିକି ରେଷ୍ଟ ଫେଷ୍ଟ ନେବୁ ଟିକେ, ମାନେ ଫୋନ୍ଟା ଚାର୍ଜ କରିବି। ତାପରେ ଆଉ ଥରେ ଯିବୁ ଆମେ ରିଲ୍ ସୁଟ୍ ପାଇଁ। ସିଏ ଆସିଲେ, ସିଏ କୁଆଡ଼େ ବୁଲତେ ପଡ଼ିଛି ଶଳା, ବେଇମାନ ଅଛି ଶଳା, ଜିଗରି ୟାର ହେ ନା। ଆମ ସପିଂ ସରିଗଲା, ଆଉ ଏବେ ଆମେ ଯିବୁ ଏଇନା ରୁମ୍କୁ, ତାପରେ ଫ୍ରେଶ୍ ଫ୍ରାସ୍ ହେଇକି ଦେଖା ହଉଛି ଆଉ ଥରେ, ବୁଝିପାରୁଛ? ରୁମ୍ରୁ ବାହାରିଗଲୁ ଏବେ, ଆଉ ଏଇନା ସିଧା ଲୋକେସନ୍ ଯିବା। ତ ଫାଇନାଲି ଗାଇସ୍, ଆସିକି ଆମେ ଲୋକେସନରେ ପହଞ୍ଚି ଯାଇଛୁ। ଶୁଭମ ଭାଇ ଆଉ ଇଏ ତ ଫାଷ୍ଟ ଅଛି। ଆଉ ଲୋକେସନଟା ଦେଖ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଏଇଟା ହେଉଛି ଓଲ୍ଡ ଟାଉନର ବ୍ୟୁଟି, ହଁ କି ନାଇଁ? ହୁଁ ନା ହୁଁ କହୁଛୁ ତୁ? ଆମର ଏଠି ଭିଡ଼ିଓ ଫିଡ଼ିଓ ସବୁ ସୁଟ୍ ହେଇଗଲା, ଆଉ ଶୁଭମ ଭାଇ ଫଟୋ ସୁଟ୍ କରିଥିଲେ ଏବେ ବର୍ତ୍ତମାନ, ଆଉ ତାଙ୍କର ବି ଖୁସି, ଦିଲ ଖୁସ। ଆଉ ତୋର ଦିଲ ଖୁସ ହେଇଛି ନା ନାଇଁ?
ପୁରା ହିରୋ ହେଇଗଲି ମୁଇଁ।
ସିଏ ପୁରା ହିରୋ ହେଇଗଲା। ଆଉ ଲୋକେସନଟା ଆଉ ଥରେ ଦେଖ, ବହୁତ ବଢ଼ିଆ ଲାଗୁଛି, ନାଇସ୍।
କିଏ କିଏ ଆସିଛ କମେଣ୍ଟ।
କିଏ କିଏ ଆସିଛ କମେଣ୍ଟ କର। ଆଉ ଏଇନା ହାଲକା ହାଲକା ମାନେ
କେନ୍ଦୁଝର କିଏ କିଏ ଆସିଛ?
ଦଉଛି।
ବର୍ଷା ଦଉଛି। ଆଉ ଯେଉଁମାନେ କେନ୍ଦୁଝରରେ ରହୁଛ, ଏଇଟା ତ ଦେଖିଥିବ। ଯେଉଁମାନେ କେନ୍ଦୁଝରରୁ ବାହାରେ ଯେଉଁମାନେ ଦେଖୁଛ, ସେମାନେ ଆମର କେନ୍ଦୁଝରକୁ ଭିଜିଟ୍ କର, ନାଇଁ? ହଁ କି ନାଇଁ? ହଁ କି ନାଇଁ?
ଠିକ।
ଓକେ, ତ ଏବେ ଆମେ ରୁମ୍କୁ ଯିବୁ। ବର୍ଷା ବି ଦେଲାଣି, ଆଉ କୁହୁଡ଼ି କୁହୁଡ଼ି ଦେଖ, ମାନେ ପାହାଡ଼ ଗୁଡ଼ା ଦେଖାଯାଇତାନି, ଆଉ ପୁରା କୁହୁଡ଼ି କୁହୁଡ଼ି ହେଇଯାଇଛି। ଇଏ ଏଳର ପାହାଡ଼ଟା ଟିକେ ଦେଖାଯାଉଛି, ହେଲେ ବି ପୁରା କୁହୁଡ଼ି କୁହୁଡ଼ି ଜଣା ପଡୁଛି ନା? ନା?
ହଁ।
ଆଉ କୋଉଠି ଠିଆ ହେଇଛନ୍ତି?
କିସ କହିବି ଆଉ?
କୋଉଠି ଠିଆ ହେଇକି ଆମେ ଭିଡ଼ିଓ ବନଉଛୁ।
କିଛି ଗୋଟେ କୁହ।
କିଛି ନାହିଁ, ଆଉ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କର ଆଉ।
ଓକେ, ତ ଶୁଭମ ଭାଇ କହୁଛନ୍ତି ମାନେ କରିଦେଇଥିବ ହେଲା। ଭାଇ, ଗାଡ଼ି ୱାସିଂ ଚାଲିଛି ବର୍ତ୍ତମାନ, ଆଉ ଏଇଠି ଦେଖିପାରୁଥିବ ଫ୍ରି ଫାୟାର ଖେଳ ବି ଚାଲିଛି ଶୁଭମ ଭାଇର। ଆଉ ଆମେ ଦୁଇ ଜଣ ଏଠି ୱେଟିଂରେ ଅଛୁ, କେତେବେଳେ ଗାଡ଼ିଟା ଜଲ୍ଦି ବାହାରିବ, ଆମେ ଏଠି ଜଲ୍ଦି ଜଲ୍ଦି ଘରକୁ ଯିବୁ।
7:30
ହଁ, ଆଉ ମା ଫୋନ୍ କଲାନି, କୋଉଠି ଅଛ ବେ? ଆଜ୍ଞା, କେନ୍ଦୁଝରରେ ଅଛୁ।
ମତେ ବି ତ ଆମ ଘରୁ କଲ୍ କରୁଛନ୍ତି।
ସମସ୍ତଙ୍କୁ କଲ୍ କଲେଣି ଘରୁ ତ।
କେତେବେଳେ ଆସ ତୁ? ସକାଳୁ ଉଠି ତୋର ହେଇନି ଏପର୍ଯ୍ୟନ୍ତ।
ଭାଇ, ଖତରନାକ। ତ ଫାଇନାଲି ଗାଇସ୍, ଏବେ ଘରକୁ ପହଞ୍ଚିଗଲି। ଟାଇମ୍ ହେଇଛି 8:30। ଆଉ ଆଜି ଦିନଟା ମାନେ ବ୍ଲଗ୍ଟା ବହୁତ ଲମ୍ବା ହେଇଗଲାଣି। ଆଜି ଦିନଟାରେ ବହୁତ ମାନେ ତାର ଗାଡ଼ି ସର୍ଭିସିଂ କଲା, ଡ୍ରେସ୍ କିଣିଲୁ, ତାପରେ ଗଲୁ ଗୋଟେ ଲୋକେସନ୍, ଦୁଇଟା ଭିଡ଼ିଓ ସୁଟ୍ କଲି, ତାପରେ ଆଉ ଥରେ ରୋଲ୍ ଫଲ୍ ଖାଇଲୁ, ତାପରେ ଘରକୁ ପଳେଇ ଆସିଲୁ। ଏତିକି ହେଇଛି, ମାନେ ଦିନଟା ସାରା ଟିକେ ମେହନତ ଲାଗିଛି। ଆଉ ଏତିକି ଲାଷ୍ଟ ଯାଏଁ ଯଦି ଦେଖିଛ ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଯାହା କରୁଛ କର, ମୁଁ ଆଉ କିଛି କହିବିନି। ହେଲେ ମୁଁ ଖାଲି ଗୋଟେ କଥା କହିବି, ମାନେ ଆମର 1K subscriber ହେଲେ ଜଲ୍ଦି ଜଲ୍ଦି ହେଇଯାଉ, ସେତିକି ଚାହୁଁଛି ମୁଁ। 1K subscriber ବାସ୍, 150 ହେଇଛି, 1K ଜଲ୍ଦି କରିଦିଅ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଭାଇ ବୋଲି ସବସ୍କ୍ରାଇବ୍ କରିଦେଇଥାଅ ଆଉ ବେଲ୍ ଆଇକନ୍ ଘଣ୍ଟି ଦବାଇ ଦିଅ। ମୁଁ ଚେଷ୍ଟା କରୁଛି ଜଲ୍ଦି ଜଲ୍ଦି ଭିଡ଼ିଓ ବନାଇଦେ। ଯେଉଁମାନେ ମୋର ଇନଷ୍ଟା ଆଇଡ଼ିରେ ଫଲୋ କରିନେ, ମୁଁ ଏଇଠି ଦେଇଦେବି, ଏ ଉପରେ ଫଲୋ କରିଦେବ। ଆଉ କ'ଣ କହିବି, ସମସ୍ତେ ଭଲରେ ରୁହ। ଜୟ ଜଗନ୍ନାଥ। Thanks for watching and bye. ଜଲ୍ଦି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।